ଓଡ଼ିଶାକୁ ପ୍ରଶଂସା। ରାଜ୍ୟ ସରକାରଙ୍କ ଯୋଜନାକୁ ନୀତି ଆୟୋଗଙ୍କ ସାର୍ଟିଫିକେଟ୍। ସଫଳତା ଆଣିଲା ମିଲେଟ୍ ମିଶନ ଓ ମୋ ଉପକାରୀ ବଗିଚା, ପଛରେ ପଡ଼ିଲେ ଅନ୍ୟ ରାଜ୍ୟ। ପୁଷ୍ଟି ସାଧନ କ୍ଷେତ୍ରରେ ରାଜ୍ୟ ପାଇଁ ସଫଳତା ଆଣିଛି ରାଜ୍ୟର ଦୁଇ ଯୋଜନା, ମିଲେଟ୍ ମିଶନ ଓ ମୋ ଉପକାରୀ ବଗିଚା। ଦୁଇ ଯୋଜନାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ଗର୍ଭବତୀ, ପ୍ରସୂତି, କିଶୋରୀ ଓ ଶିଶୁଙ୍କ ଖାଦ୍ୟ ସାରଣୀରେ ବିବିଧତା ଆଣିବା ସହ ପୁଷ୍ଟି ସାଧନ କ୍ଷେତ୍ରରେ ସଫଳ ରୂପାୟନ ଯୋଗୁଁ ଏହି ସଫଳତା ମିଳିଛି। 2017 ମସିହାରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ଶିଶୁ ବିକାଶ ଯୋଜନା, ସ୍କୁଲରେ ମଧ୍ୟାହ୍ନ ଭୋଜନ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାଣ୍ଡିଆକୁ ସାମିଲ କରିବା ପାଇଁ ବହୁମୁଖୀ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପାଇଲଟ ପ୍ରୋଜେକ୍ଟ ଭାବେ କେନ୍ଦୁଝର ଜିଲ୍ଲାର 335ଟି ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କ ଖାଦ୍ୟରେ ସାମିଲ ହୋଇଥିଲା ମାଣ୍ଡିଆ। ସୁନ୍ଦରଗଡ଼ରେ ମଧ୍ୟ ଏହି ଯୋଜନାର ସଫଳ ରୂପାୟନ କରାଯାଇଛି, ଯାହାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ନୀତି ଆୟୋଗଙ୍କ ପ୍ରଶଂସା ରାଜ୍ୟ ସରକାରଙ୍କୁ ଉତ୍ସାହିତ କରିଛି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି।
ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ଫଳରେ ସେ ଯେଉଁ ଆଜି ପ୍ରଚେଷ୍ଟା କରିଛନ୍ତି, ଆଜି ଆମେ ଗୋଟେ ଭାରତ ବର୍ଷରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଆପଣ ଦେଖିଥିବେ ଯେ ଆମର ପଞ୍ଚାୟତରାଜ ବିଭାଗ ଏବଂ ମହିଳା ଶିଶୁ ବିକାଶ ମାଧ୍ୟମରେ ଆମର ମିଳିତ ଉଦ୍ୟମରେ ଆଜି ଆପଣ ଦେଖିଥିବେ ପ୍ରତ୍ୟେକ ଅଙ୍ଗନବାଡ଼ି ସ୍ତରରେ ଆମେ ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ କରି ସେଥିରୁ ଯେଉଁ ପୁଷ୍ଟିକର ଖାଦ୍ୟ ବାହାରୁଛି, ଆମେ ତା ଦେହରେ ଆମର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ କେମିତି ପୁଷ୍ଟିସାରରେ ଯୋଡ଼ି ପାରିବୁ, ତାକୁ ମଧ୍ୟ ଆମର ଲକ୍ଷ୍ୟ ରହିଛି।
ରାଜ୍ୟରେ 2019ରୁ ମୋ ଉପକାରୀ ବଗିଚା ଯୋଜନା କାର୍ଯ୍ୟକାରୀ ହେଉଛି। ବିଶେଷ କରି ଅଙ୍ଗନବାଡି କେନ୍ଦ୍ରରେ ଏହି ଯୋଜନା ମାଧ୍ୟମରେ 17,000 ବଗିଚା ସୃଷ୍ଟି କରାଯାଇଛି। ତେବେ ଏହି ଦୁଇ ଯୋଜନାକୁ ନୀତି ଆୟୋଗ ପ୍ରଶଂସା କରିବା ପରେ ଏହାକୁ ବିରୋଧୀ ସହଜରେ ହଜମ କରିପାରୁନାହାନ୍ତି।
ଯଦି ସେ ମନେ ମନେ କହୁଛନ୍ତି ଖୁବ୍ ଭଲ କାମ ହେଇଛି, ପ୍ରଶଂସା କରୁଛନ୍ତି, ସମ୍ମାନିତ କରୁଛନ୍ତି, ଆମର ଆପତ୍ତି ନାହିଁ। କିନ୍ତୁ କାହିଁ କେଉଁ ପୁଷ୍ଟିକର ଖାଦ୍ୟ କେଉଁ ପିଲାମାନଙ୍କୁ କିଏ ଯୋଗେଇଛି?
ଦେଖନ୍ତୁ, ନୀତି ଆୟୋଗ ଯେଉଁ ପ୍ରଶଂସା କରିଛି ଓଡ଼ିଶା ସରକାରକୁ, ଏବଂ ଓଡ଼ିଶା ସରକାର ବୋଧେ ଖୁସି ହୁଅନ୍ତି କେତେବେଳେ କେନ୍ଦ୍ର ସରକାର ଗୋଟେ ସାର୍ଟିଫିକେଟ୍ ଦେଇଦେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ କେଉଁ ଯୋଜନାରେ ଭଲ କାମ କଲା, କେଉଁ କୃଷି କର୍ମଣ ପୁରସ୍କାର ପାଇଗଲେ, ପାଇବା ଆଶାରେ ଲେଖାପଢ଼ାରେ ଏ ସରକାର ଅଭ୍ୟସ୍ତ। ବାସ୍ତବ ଚିତ୍ର ସେମିତି ନାହିଁ ଓଡ଼ିଶା।
ରାଜ୍ୟର ଗ୍ରାମାଞ୍ଚଳରେ ପୁଷ୍ଟିହୀନତା ଦୂର ପାଇଁ ଉଦ୍ଦିଷ୍ଟ ଏହି ଦୁଇ ଯୋଜନା ଓଡ଼ିଶାକୁ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ମିଶନ ଶକ୍ତି ଯୋଜନାକୁ ବି ବିଶେଷଜ୍ଞ ପ୍ରଶଂସା କରିଥିଲେ। ଏପରିକି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ଜ୍ୟୋତିଶଙ୍କର ସ୍ୱାଇଁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।